ବାଏ ବାଏ କଲେ ବବି ଦାସ। ଓସିଏ ସଭାପତି ପଦ ଛାଡ଼ିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକାଳ ଆହୁରି 10 ମାସ ଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ହୋଇ ତାହା କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ଆଉ ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ନଭେମ୍ବରରେ ଶେଷ ହୋଇଥାନ୍ତା, କିନ୍ତୁ 10 ମାସ ପୂର୍ବରୁ ହିଁ ସେ ତାଙ୍କ ଇସ୍ତଫା ପତ୍ର ଓସିଏକୁ ପଠାଇ ଦେଇଛନ୍ତି। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ।
ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି? ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ୍ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବଲ ପଙ୍କଜ ଲୋଚନ ମହାନ୍ତିଙ୍କୁ।
ତ ଆପଣ ଶୁଣୁଛନ୍ତି ଯେଭଳି ଭାବରେ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି ଏବଂ ଗୋଟେ ପ୍ରକାର ଯୋଉ ସଞ୍ଜୟ ବେହେରାଙ୍କ ଦ୍ୱାରା ଯୋଉ ପ୍ରତିକ୍ରିୟା ଆସିଛି ଯେ ପ୍ରଣବ ପ୍ରକାଶ ଦାସ କାହିଁକି ଇସ୍ତଫା ଦେଇଛନ୍ତି, କାରଣ ସମସ୍ତେ ଆମେ ଜାଣିଛେ 2024 ରେଜଲ୍ଟର ଯୋଉ ଫଳାଫଳ, ନିର୍ବାଚନର ଫଳାଫଳ ଯେଭଳି ଭାବରେ 24 ବର୍ଷ ପରେ ସରକାର ବଦଳିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ହୁଏତ ଅନୁମାନ ବି କରାଯାଉଥିଲା, କାରଣ ଓସିଏ ସଭାପତି ପଦରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଥିଲେ, କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଆଉ ସରକାର ନାହାନ୍ତି, ତ ଗୋଟେ ପ୍ରକାର ଚର୍ଚ୍ଚା ବି ବଢୁଥିଲା କି ଓସିଏ ପଦରୁ ହୁଏତ ଇସ୍ତଫା ଦେଇପାରନ୍ତି ବବି ଦାସ। କିନ୍ତୁ ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆହୁରି 10 ମାସ ଥିଲା କାର୍ଯ୍ୟକାଳ, କିନ୍ତୁ ତା ପୂର୍ବରୁ ସେ ଓସିଏକୁ ଇସ୍ତଫା ବର୍ଷ ପଠାଇଛନ୍ତି ଯେଭଳି ଭାବରେ। ଏବଂ ଯଦି ଓସିଏ ସଭାପତି ପଦ କଥା କହିବା, ଆଉ 45 ଦିନ ପରେ ନିର୍ବାଚନ ହେବ। ତେଣୁକରି ବର୍ତ୍ତମାନ ସମୟରେ ସଭାପତି କିଏ ହେବ ତାକୁ ନେଇ ବି ଯେତେବେଳେ ପ୍ରଶ୍ନ ଚର୍ଚ୍ଚା ଉଠିଛି, କିନ୍ତୁ ପ୍ରଣବ ପ୍ରକାଶ ଦାସ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖିଥିଲେ ଖେଳର ବିକାଶ ପାଇଁ, ଯେହେତୁ ନବୀନ ପଟ୍ଟନାୟକ ଆଉ ସରକାର ନାହାନ୍ତି, ତେଣୁ ବର୍ତ୍ତମାନ ସମୟରେ ମୁଁ ଆଉ ସେ ଦାୟିତ୍ୱ ତୁଲାଇ ପାରିବି ନାହିଁ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଓସିଏ ସଭାପତି ପଦରୁ ଯଦି କହିବା, ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଲେ ଏବଂ ତାପରେ ଯୋଉ ଚର୍ଚ୍ଚା ବି ହେଉଛି, 45 ଦିନ ପରେ ଯେହେତୁ ନିର୍ବାଚନ ହେବ ସଭାପତି ପଦ ପାଇଁ, କିନ୍ତୁ ଏଠି ଯୋଉ ଚର୍ଚ୍ଚାକୁ ଆମେ ଏଡ଼େଇ ବି ପାରିବାନି, କାରଣ ଅନୁମାନ ବି କରାଯାଉଥିଲା ହୁଏତ ପ୍ରଣବ ପ୍ରକାଶ ଦାସ ଏଭଳି କିଛି ପଦକ୍ଷେପ ନେଇପାରନ୍ତି, ଯାହା ବର୍ତ୍ତମାନ ନେଇଛନ୍ତି।
ଦେଖନ୍ତୁ, ମୂଳତଃ ଯଦି ସ୍ୱାତି କହିବା ଯେ ପ୍ରଣବ ପ୍ରକାଶ ଦାସ କାହିଁକି ଓସିଏ ମୁହାଁ ହୋଇଥିଲେ ବା ଓସିଏର ସଭାପତି ପଦକୁ କାହିଁକି ଆସିଲେ, ଯଦି ସେ କଥା ଆଲୋଚନା ଆମେ ସ୍ୱାତି କରିବା, ମୁଖ୍ୟତଃ ଦୁଇଟି କାରଣ ସାମ୍ନାକୁ ଆସୁଛି। ପ୍ରଥମେ ତ ରହୁଛି ଯେ ଯାହା ଓସିଏ ସମ୍ପାଦକ ହେଉଥିଲେ ଏବଂ ଯାହା ସେତେବେଳେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ହେଲା ପରେ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ କ୍ରିକେଟର ବିକାଶ ପାଇଁ ରାଜ୍ୟ ସରକାର ବା ସେତେବେଳେ ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ସରକାର କିଛି ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ସେ ଆସିଛନ୍ତି, କ୍ରିକେଟର ବିକାଶ କରିବେ, ଭିତ୍ତିଭୂମିର ବିକାଶ କରିବେ। ଏହା ଥିଲା ଗୋଟିଏ କାରଣ। ୟା ପଛରେ ଲୁଚି ରହିଥିଲା ଆଉ ଗୋଟେ ଦ୍ୱିତୀୟ କାରଣ, ତାହା ଥିଲା ଓଡ଼ିଶାରେ କ୍ରିକେଟକୁ କଣ୍ଟ୍ରୋଲ କରୁଥିବା ଓସିଏକୁ ନିଜ କଣ୍ଟ୍ରୋଲକୁ ଆଣିବା, ନିଜ ନିୟନ୍ତ୍ରଣକୁ ଆଣିବା। କାରଣ ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ ଏମିତି ଗୋଟେ ସଂସ୍ଥା ଯାହାକି ଯେତିକି ପ୍ରେଷ୍ଟିଜିୟସ୍ ସେତିକି କହିବା ଯେ ଲକ୍ଜୁରିୟସ୍ ମଧ୍ୟ ଏହାର ମେମ୍ବରସିପ୍ ନେବା ଏବଂ ୱାନ୍ସ ଯଦି କେହି ମେମ୍ବର ହେଇପାରୁଛନ୍ତି ତେବେ ବହୁତ ବଡ଼ ପ୍ଲାଟଫର୍ମ ତାଙ୍କୁ ମିଳୁଛି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ତେଣୁ ତାକୁ ମଧ୍ୟ ଅକ୍ତିଆର କରିବାର। ଏବଂ ତାପଟୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ସ୍ୱାତି ଯେ ସରକାରଙ୍କର ସିଧାସଳଖ ନିୟନ୍ତ୍ରଣ ଓସିଏରେ ଆସିବ। ଏଇ ଦୁଇଟି ମୁଖ୍ୟତଃ ଲକ୍ଷ୍ୟ ନେଇକି ସରକାର ଆସିଥିଲେ ବା ସରକାର ପଠେଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ। ଏକଥା ସଞ୍ଜୟ ବେହେରା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଗତକାଲି ସ୍ପଷ୍ଟ କରିଛନ୍ତି। ଯେତେବେଳେ ସରକାର ତାଙ୍କର ଚାଲିଗଲା, ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କ ପରାଜୟ, ନିଜେ ସେ ପରାଜିତ ହେଲେ ଏବଂ ତାଙ୍କ ହାତରୁ କ୍ଷମତା ମଧ୍ୟ ଚାଲିଗଲା, ତାପରେ କୌଣସି ଗୋଟିଏ ବୈଠକ ବି ଆଟେଣ୍ଡ କରିନାହାନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରତିଟି ବୈଠକରେ ସେ ଆବସେଣ୍ଟ ରହୁଥିଲେ। ଆମେ ସେତେବେଳେ ମଧ୍ୟ ପଚାରୁଥିଲୁ କାହିଁକି ଆସୁନାହାନ୍ତି, ପ୍ରଣବ ପ୍ରକାଶ ଦାସ? ତେଣୁ ତା ଉତ୍ତରରେ କର୍ମ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତା ଦର୍ଶାଉଥିଲେ। ଏବେ ଯେତେବେଳେ ତାଙ୍କ ସରକାର ଚାଲିଗଲା, ତେଣୁ ସେ ବିଶେଷ କିଛି ଆଉ କରିବା ସ୍ଥିତିରେ ନାହାନ୍ତି, ତେଣୁ ସେ ଇସ୍ତଫା ଦେଇଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପ୍ରଣବ ପ୍ରକାଶ ଦାସ ସଭାପତି ଭାବେ ନିର୍ବାଚିତ ହେଲେ, ତାର କିଛି ଦିନ ପରେ ନିଜେ ଭି.କେ. ପାଣ୍ଡିଆନ ବାରବାଟୀ ଷ୍ଟାଡିୟମ ଆସିଥିଲେ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସହିତ କ୍ଷେତ୍ର ପରିଦର୍ଶନ ମଧ୍ୟ କଲେ। କୁହାଗଲା 700 କୋଟି ଟଙ୍କା ବିନିଯୋଗରେ ବାରବାଟୀ ଷ୍ଟାଡିୟମର ନବକଳେବର କରାଯିବ ଏବଂ ଗୋଟେ ଅଷ୍ଟ୍ରେଲିଆ ସିଡନୀର ଯେମିତି ଷ୍ଟାଡିୟମ ହୋଇଛି, ସେଇ ଢାଞ୍ଚାରେ ଗୋଟେ ଷ୍ଟାଡିୟମ କରାଯିବ, ଯାହାକି ଭାରତରେ ପ୍ରଥମ ହେବ। ଯେଉଁ ରହିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟରେ, ତାଠୁ ଆହୁରି ଅଧିକା କାପାସିଟି ବାଲା ସେ ଷ୍ଟାଡିୟମ ହେବ। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ସରକାର ପରିବର୍ତ୍ତନ ହେବାର ଠିକ ମାସେ ପରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ବିଧାନସଭାରେ ପ୍ରଶ୍ନ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଯେ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମି ବିକାଶ ନେଇ କ'ଣ ଯୋଜନା ଅଛି। ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ସେମିତି କୌଣସି ପ୍ରକାର ପ୍ଲାନ୍ ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ। ଅର୍ଥାତ୍ ଏଇଠି ଗୋଟେ ଧକ୍କା ଲାଗିଥିଲା ପ୍ରଣବ ପ୍ରକାଶ ଦାସକୁ ଯେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭିସି ଯୋଗେ କନେକ୍ଟ କରାଇକି ବାରବାଟୀ ଷ୍ଟାଡିୟମରେ ଯେଉଁ ଆୟୋଜନ କରାଗଲା ଯେ ଭିତ୍ତିଭୂମି ବିକାଶ କରାଯିବ, ତାହା ଗୋଟେ ପାଣି ଫୋଟକା ଭଳି ଥିଲା ଏବଂ ସେ ଝଟକା ବହୁତ ଥିଲା ଏବଂ ସେବେଠାରୁ ସେ ଦୂରେଇ ଦୂରେଇ ରହୁଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନ ଠାରୁ। ଏବେ ସବୁଠୁ ବଡ଼ କଥା ହେଉଛି, ଏବେ କିଏ ହେବେ ଓସିଆର ନୂଆ ସଭାପତି? ଅନୁଗୁଳ ବିଧାୟକଙ୍କ ନାଁ ମଧ୍ୟ, ପ୍ରତାପ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଜଣେ ପୋଖତ ଖେଳାଳି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ଯାହା ଅନୁଗୁଳ ବିଧାୟକ ପ୍ରତାପ ବାବୁଙ୍କ ସହ ଆମେ ଗତକାଲି ଆଲୋଚନା କରିଥିଲୁ ମିଟିଂରେ ବା ତାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସେ କ୍ୟାମେରା ସାମ୍ନାରେ ଆମକୁ ଅନିଚ୍ଛା ନିଜର ପ୍ରକାଶ କରିଛନ୍ତି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହୁଏତ ଆଶା କରୁଛି ଆଜି ତାଙ୍କ ପ୍ରତିକ୍ରିୟା ମିଳିବ। କିନ୍ତୁ ଆମେ ଏତିକି କହିପାରିବା ସ୍ୱାତି ଯେ ଆଗାମୀ ଯେଉଁ ମ୍ୟାଚ୍ ଅଛି, ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଫେବୃଆରୀ 9 ତାରିଖରେ, ତା ପୂର୍ବରୁ ନିର୍ବାଚନ ହେବାର କୌଣସି ବର୍ତ୍ତମାନ ଦେଖାଯାଉନି, ଆଶା ଦେଖାଯାଉନି। ତାପରେ ନିର୍ବାଚନ କରାଯିବ ଏବଂ ଦୁଇ ଜଣ କ୍ୟାଣ୍ଡିଡେଟ୍ ମୁଖ୍ୟତଃ ରହିବେ। ତେବେ ଇଲେକ୍ସନ ହେବ ନାହିଁ, ବରଂ ଆମେ ଅନୁମାନ କରୁଛୁ ସିଲେକ୍ସନ ହିଁ ହେବ। ଯଦି କୌଣସି ଜଣେ କ୍ୟାଣ୍ଡିଡେଟ୍ ଏଥିରେ ନାଁ ଆସିଲା ବା କେହି ନୋମିନେସନ ଦାଖଲ କଲେ, ତାଙ୍କ ବିପକ୍ଷରେ ଆଉ କେହି ବି ଆସିବେ ନାହିଁ। ଆପାତତଃ ଏତିକି ଅନୁମାନ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ଯାହା ଆମେ ଦେଖୁଛୁ, ବିଜେଡିର ପ୍ରତିନିଧିତ୍ୱ ଏକ ପ୍ରକାର ଶେଷ ହୋଇଯାଇଛି। ଏବେ ବିଜେପିର ପ୍ରତିନିଧିଙ୍କୁ ଆମେ ଭାବୁଛୁ ଏଠି ଆସିପାରନ୍ତି ବା ବିଜେପିର ଯେଉଁମାନେ ସମର୍ଥକ, ହୁଏତ ସେମାନଙ୍କର ଏଣ୍ଟ୍ରି ସଭାପତି ପଦ ଭାବେ ବା ସଭାପତି ଭାବେ ଓସିଏରେ ହୋଇପାରେ। ଏହାର ସମ୍ଭାବନା ଯଥେଷ୍ଟ ରହିଛି।
ବିଲକୁଲ, ତ ଆମେ ସିଧାସଳଖ କହିପାରିବା, ଯେହେତୁ ସିଧା ଡାଇରେକ୍ଟ କ୍ଷମତାରୁ ହଟିବା ପରେ ସରକାରରୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯୋଉ କ୍ଷମତା ରହିଛି, ସେ ସବୁରୁ ମଧ୍ୟ ବିଜୁ ଜନତା ଦଳର ଯୋଉ ପ୍ରତିନିଧିମାନେ ଅଛନ୍ତି ବା ନେତୃତ୍ୱ ଅଛନ୍ତି, ଧୀରେ ଧୀରେ ପଛଘୁଞ୍ଚା ଦେଉଛନ୍ତି। ଅନେକ ଗୁଡ଼ିଏ କାରଣ ବି ରହିଛି। ନବେଶ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ବାଇ ବାଇ କହିଛନ୍ତି ବବି ଦାସ ଓସିଏକୁ ଏବଂ ବର୍ତ୍ତମାନ ସମୟରେ କିଏ ସଭାପତି ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆହୁରି 10 ମାସ ଥିଲା ବବି ଦାସଙ୍କର କାର୍ଯ୍ୟକାଳ, କିନ୍ତୁ ତା ପୂର୍ବରୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଆମେରିକାର ପୂର୍ବ ରାଷ୍ଟ୍ରପତି ଜିମି କାର୍ଟରଙ୍କର ପରଲୋକ ହୋଇଛି। 100 ବର୍ଷ ବୟସରେ ଜିମି କାର୍ଟରଙ୍କ ନିଧନ ହୋଇଛି।